ବରଗଡ଼ ଡେମ୍ କଲୋନୀରେ ଅଭାବନୀୟ ଘଟଣା। ସହଯୋଗ କରିବା ପାଇଁ ଆଗକୁ ଆସିଲେ ସମାଜ ସେବିକା ସଂଘମିତ୍ରା ପଟେଲ। ଭଉଣୀ ଆଣିଥିଲେ ମହିଳାଙ୍କ ନାମରେ ହତ୍ୟା ଅଭିଯୋଗ। ବରଗଡ଼ ଜିଲ୍ଲା ଅନ୍ତର୍ଗତ ବରଗଡ଼ ଡେମ୍ କଲୋନୀଠାରେ ପାରିବାରିକ କଳହରୁ ଏକ ଅଭାବନୀୟ ଘଟଣା ଘଟିଯାଇଛି। ପୋଲିସ ସୂତ୍ରରୁ ଜଣାପଡ଼ିଛି ଯେ ସ୍ୱାମୀ ସ୍ତ୍ରୀ ମଧ୍ୟରେ କଳହ ଲାଗି ରହୁଥିଲା। ବରଗଡ଼ ପୋଲିସଙ୍କ ରିପୋର୍ଟ ଅନୁଯାୟୀ ମୃତ ବ୍ୟକ୍ତି ଜଣକ ହେଉଛନ୍ତି ବରଡୋଲ ଗ୍ରାମର ବୁଲୁ ବାରିକ। ବୁଲୁର ମୃତ୍ୟୁ ପରେ ପରେ ଭଉଣୀ ମହିଳାଙ୍କ ନାମରେ ହତ୍ୟା ଅଭିଯୋଗ ନେଇ ଥାନାରେ ଅଭିଯୋଗ କରିଥିଲେ। ଏଥିନେଇ ମହିଳାଙ୍କୁ ଗିରଫ କରି କୋର୍ଟ ଚାଲାଣ କରିଥିବା ବେଳେ ବୁଲୁ ବାରିକର ପୋଷ୍ଟମର୍ଟମ ବରଗଡ଼ ମୁଖ୍ୟ ଚିକିତ୍ସାଳୟରେ କରାଯାଇଥିଲା। ମୃତଦେହ ବ୍ୟବଚ୍ଛେଦ ପରେ ପୋଲିସ ପରିବାର ବର୍ଗଙ୍କୁ ହସ୍ତାନ୍ତର କରିଥିଲେ। ମୃତ ବ୍ୟକ୍ତିଙ୍କ ଭଉଣୀ ଶବଦାହ ପାଇଁ ସକ୍ଷମ ନଥିବାରୁ ବରଗଡ଼ ପୋଲିସ ସମାଜସେବିକା ସଂଘମିତ୍ରା ପଟେଲଙ୍କୁ ଯୋଗାଯୋଗ କରି ଶବଦାହ ପାଇଁ ହସ୍ତାନ୍ତର କରିଥିଲେ। ସମାଜସେବିକା ସଂଘମିତ୍ରା ପଟେଲ, ରୋହିତ ଜସୱାଲ, ମନୀଷା ଗୁପ୍ତା ଓ ସହକର୍ମୀଙ୍କ ସହାୟତାରେ ରୀତିନୀତି ସହିତ ନିଜ ଖର୍ଚ୍ଚରେ ଶବକୁ ନେଇ ନିଜେ ମୁଖାଗ୍ନି ଦେଇ ଶେଷକୃତ୍ୟ ସମ୍ପନ୍ନ ହୋଇଥିଲା। ସମାଜ ପ୍ରତି ଏହିପରି କାର୍ଯ୍ୟ ନେଇ ଅଞ୍ଚଳରେ ଉଦାହରଣ ପାଲଟିଛନ୍ତି ସମାଜସେବୀ ସଂଘମିତ୍ରା ପଟେଲ। ବରଗଡ଼ରୁ ପ୍ରକାଶ ଚନ୍ଦ୍ର ରଥଙ୍କ ରିପୋର୍ଟ, ଜାଗ୍ରତ ଭାରତ ନ୍ୟୁଜ୍।
ତାରା ବାରିକ ଆସିକି ରିପୋର୍ଟ କଲେ ଆଇଆଇସି ଟାଉନ୍ ଥାନାରେ ଯେ ତାଙ୍କର ବଡ଼ ଭାଇ ବୁଲୁ ବାରିକ, ସେ ଜଣେ ଲେଡି ସହିତ ରହୁଥିଲେ ବାକି ଡ୍ୟାମ୍ କଲୋନୀରେ, ଆଉ ତାଙ୍କର ଡେଥ୍ ହେଇଯାଇଛି। ତ ସେ ସସ୍ପେକ୍ଟ କରୁଥିଲେ ଯେ ସେ ଯେଉଁ ଲେଡି ସାଙ୍ଗରେ ରହୁଥିଲେ, ତାଙ୍କର ଏଥିରେ ତାଙ୍କ ମୃତ୍ୟୁରେ, ତାଙ୍କ ଭାଇଙ୍କ ମୃତ୍ୟୁରେ ହାତ ଅଛି। ତେଣୁ ସେଇ କନେକ୍ସନରେ ସେ ଗୋଟେ ଥାନାରେ ରିପୋର୍ଟ କଲେ। ରିପୋର୍ଟ କଲା ପରେ ବରଗଡ଼ ଟାଉନ୍ ଥାନା ଆଇଆଇସି ତାଙ୍କ ରିପୋର୍ଟରେ ଗୋଟେ କେସ୍ କରିଛନ୍ତି। କେସ୍ର ନମ୍ବର ହେଲା 584, 584। ସେଟା 302 ଦଫାରେ କେସ୍ ରେଜିଷ୍ଟ୍ରି ହେଇଛି, ମର୍ଡ଼ର କେସ୍ ଦଫାରେ। ଏବଂ ପୋଷ୍ଟମର୍ଟମ ପରେ ଆକ୍ୟୁଜ୍ ଯିଏ ଥିଲେ, ସେ ଲେଡ଼ିକି ଆରେଷ୍ଟ କରିକି ଫରୱାର୍ଡ଼ କରିଦିଆହେଇଛି। କିନ୍ତୁ ବଡ଼ ଦୁଃଖର ବିଷୟ ଯେ ତାଙ୍କର ଯେଉଁ ପରିବାରର ଆର୍ଥିକ ପରିସ୍ଥିତି ଏତେ କମ୍ ଥିଲା ଯେ ସେମାନେ ଇଭିନ୍ ଶବଦାହ କରିବା ପାଇଁ ଅସମର୍ଥ ଥିଲେ। ତେଣୁ ଯେହେତୁ ସେ ବରଡୋଲ ଲୋକ, ଏଠି ଆସିକି ରହୁଥିଲେ, ତାଙ୍କର ଶବଦାହ କରିବା ପାଇଁ ଆମର ଜଣେ ସୋସିଆଲ ୱାର୍କର ସଂଘମିତ୍ରା ପଟେଲ ସେ ଆଗେଇ ଆସିଲେ ଏବଂ ଆଇଆଇସିଙ୍କ ସହିତ ସେ ପୁରା ଆରମ୍ଭରୁ ଶେଷ ପର୍ଯ୍ୟନ୍ତ ରହି ତାଙ୍କର ସମ୍ପୂର୍ଣ୍ଣ ଶବଦାହରେ ସହଯୋଗ କଲେ ଏବଂ ତାଙ୍କର ଡାଇରେକ୍ଟ ଚେଷ୍ଟାରେ ଶବଦାହ ହେଇଛି। ତେଣୁ ଆମେ ପୋଲିସ ତରଫରୁ ମୁଁ ସଂଘମିତ୍ରା ପଟେଲଙ୍କୁ ଧନ୍ୟବାଦ ଦେଉଛି ଏବଂ ତାଙ୍କର ଏଇ ଯେଉଁ ଭଲ କାମ ସେ କରୁଛନ୍ତି, ଏଇଟା ଆଗକୁ ଆଗକୁ କରନ୍ତୁ, ଏତିକି କହୁଛି।
ମୋର୍ ନାଁ ସଂଘମିତ୍ରା ପଟେଲ, ସମାଜସେବୀ ଜଣେ ମୁଇଁ। ଆଉ ମୋର୍ ପାଖକେ ଫୋନ୍ଟେ ଆସିଥିଲା 8 ତାରିଖ ସକାଳ 10 ବଜେ। ପୋଲିସ ଫୋନ୍ କରିଥିଲେ ଯେ ଗୋଟେ ଶବଦାହ କରିବେ, ଆସୁନ୍ ବୋଲିକରି। ମୁଁ ଯେତେବେଳେ ପହଞ୍ଚିଲି, ସେତେବେଳେ ମୁଇଁ ଜାଣବା ଲାଗି ପାଇଲି। 2 ଦିନ ଆଗରୁ ମୁଇଁ ନ୍ୟୁଜ୍ଟା ଜାଣିଥିଲି, କିନ୍ତୁ ଆମେ ଶବଦାହ କରୁ ବୋଲିକିରି ଆମେ କେବେ ଚିନ୍ତା ନାଇଁ କରି। କାରଣ ହେଲା ମୁଇଁ ସମାଜକେ ମେସେଜ ଦେବା ଲାଗି ଚାହୁଁଛେ ଯେ ଘର ଘର ଭିତରେ ଯେନ୍ ହିଂସା ଅହଙ୍କାର ହେଇକରି ଯେନ୍ ମୃତ୍ୟୁ ହଉଛି, ନିଜର ନିଜର ଭିତରେ ଯେନ୍ ଅଭାବନୀୟ ଘଟଣା ମାନେ ହଉଛେ, ସେସବୁ ନାଇଁ ହେବାର କଥା। ଆଉ ମୁଇଁ ସମାଜକେ ଏତ୍କି ମେସେଜ ଦେମି ଯେ ଆମେ ଯେନ୍ ଶବଦାହ କରୁଛୁଁ, ସେଟା ବହୁତ ଦୁଃଖ ଲାଗୁଛେ ଆମକେ। ଆମେ ଯେନ୍ ଶବଦାହ କରୁଛୁଁ, ଆମେ ତାର ସବୁ ପରିଚୟ ପାଇଲା ବେଲକେ ଆମକେ ବି ବହୁତ ଦୁଃଖ ଲାଗୁଛେ। ଏଇଟା ନିଜ ନିଜର ଭିତରେ ଘଟଣା ହଉଛେ। ଆଉ ଇତାର କାରଣ ହେଲା ନିଶା ସେବନ। ନିଶା ସେବନରେ ଆମେ ବହୁତ ଲୋକ ମୃତ୍ୟୁବରଣ କରୁଛନ୍, ରାଗ ରିସ୍ମିରେ ଲୋକକେ ମାରି ଦଉଛନ୍। ଘର ଘରର ଭିତରେ, ପରିବାର ଭିତରେ ବି, ନିଜ ନିଜର ଭିତରେ ବି ସମସ୍ତେ ହତ୍ୟା କରିଦଉଛନ୍। ଆଉ ଇଟା ମାନେ ବହୁତ ଖରାପ ଜିନିଷ ହଉଛେ। ଆଉ ମୁଇଁ ସମାଜକେ ମେସେଜ ଦେମି ଯେ ନିଶା ସେବନଟା ବନ୍ଦ କରାଯାଉ। ଡ୍ରାଇଭର ମାନେ ବି, ମାନେ ଯେନ୍ ମାନେ ନିଶା ସେବନ କରିକି ଡ୍ରାଇଭିଂ କରୁଛନ୍, ସେଟା ବି ଆକ୍ସିଡେଣ୍ଟ ହଉଛେ, ମୃତ୍ୟୁବରଣର କାରଣ ହଉଛେ। ଆଉ ଇଥିଲାଗି ଇ ଶବ ଯେନ୍ ଆମେ କଲୁ, ଇ ଜିନିଷଟା ନାଇଁ ହେବାର କଥା, ମୁଇଁ ମେସେଜ ଦେବା ଲାଗି ଚାହୁଁଛେ। ଆଉ ଇ ଶବଟା ଯିଏ ମାରିଛେ, ଯେ ଲେଡିଜଟା ମାରିଛେ ସେ ଲୋକକେ, ସେ ଜିନିଷ ଘର ଘରର ଭିତରେ ହେଇଛେ। ତାର ମାନେ ଆମେ ସେଥିରେ ଆସୁଛୁ ଆଗକେ, କିନ୍ତୁ ଆମେ ନାଇଁ ଆସିବାର କଥା, ଏଇ କାରଣ ନାଇଁ ହେବାର କଥା। ମୁଇଁ ସମାଜକେ ସବୁବେଳେ ମେସେଜ ଦଉଛେ ଯେ ହିଂସା ଅହଙ୍କାର ସବୁକେ ଛାଡ଼ିକରି ଆମେ ଯଦି ଭଲ୍ କରି ରହେମା, ଭଲ୍ କରି ସମସ୍ତଙ୍କର ସାଙ୍ଗେ କଥାବାର୍ତ୍ତା ଲାଗମା, ଭଲ୍ କରି ସାମ୍ନା ଲୋକକେ ସମ୍ମାନ ଦେଇକରି ରହେମା ଘରର ପରିବାର ଭିତରେ, ତ ଇ ଅଶାନ୍ତିଟା ନାଇଁ ହୁଏ। ଆଉ ମତେ ପୋଲିସକୁ ବହୁତ ବହୁତ ଧନ୍ୟବାଦ, ଯେନ୍ଟାକି ମତେ ଏଇ ଶବଦାହ ଲାଗି ମତେ ସେ ଫୋନ୍ କରିଥିଲେ। ଆଉ ମୁଇଁ ବରଗଡ଼ବାସୀଙ୍କୁ ଏତ୍କି ମୁଇଁ ମେସେଜ ଦଉଛେ ଯେ ଇ ନିଶା ସେବନଟା ସବୁଆଡ଼େ ବନ୍ଦ କରାଯାଉ।